So guys, welcome back to this channel MRM Nayak. Guys, ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ବହୁତ ସାରା ମାନେ ନ୍ୟାଚୁରାଲ୍ ପେଡ଼ ପୌଧା ଯେ କି ପୁରା ଗୋଟେ ଲେକ୍ ଭିତରେ ହିଁ ଅଛି। ତ ଗାଇଜ୍, ଚାଲନ୍ତୁ, ଆପଣମାନଙ୍କୁ ମୁଁ ପୁରା ଟୁର୍ ଦେଖାଉଛି କେମିତି କ'ଣ ରହୁଛି ଲେକ୍ର ଭ୍ୟୁ। ତ ଚାଲନ୍ତୁ ଗାଇଜ୍, ଭିଡ଼ିଓ ଷ୍ଟାର୍ଟ କରିବା। ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିଶ୍ଚିନ୍ତ କରିବେ ଗାଇଜ୍। ତ ଚାଲନ୍ତୁ ଗାଇଜ୍। ଗାଇଜ୍, ଅଲରେଡ଼ି ମୁଁ ପହଞ୍ଚି ସାରିଲିଣି। ଦେଖନ୍ତୁ, ଏଇଠି ମୋ ସାଇକେଲ ପାର୍କିଂ କରିଛି। ଆଉ ଦେଖନ୍ତୁ ସେ ସାମ୍ନାରେ ଗେଟ୍। ତ ସେଠି ଟିକେଟ୍ ଚାର୍ଜ ହେଉଛି 50 ରୁପିଜ୍, ଯେ କି 50 ରୁପିଆ ହିଁ ମାନେ ପଇସା ଆପଣମାନଙ୍କର ଉଠିଯିବ। ଏଇ ଜଙ୍ଗଲରେ ବୁଲେଇ ଲେକ୍ ଭ୍ୟୁ ଯେଉଁ ଦେଖିବ ଆପଣମାନେ, ତ ପଇସା ଉଠିଯିବ। ତ ଚାଲନ୍ତୁ ଯିବା, ସେଠି ଟିକେଟ୍ କରିବା। ଦେଖନ୍ତୁ, ସକାଳୁ ସକାଳୁ ବହୁତ ଭିଡ଼ ହେଇସାରିଲାଣି ଅଲରେଡ଼ି। ଗାଇଜ୍, ଏ ଭିତରକୁ ଆମେ ଏଣ୍ଟ୍ରି କରୁ କରୁ ଦେଖନ୍ତୁ ଫାଷ୍ଟ ଭ୍ୟୁ। ଇଏ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ଆମର ଏଠି କଇଁ ଫୁଲ ଫୁଟିଛି ଦେଖନ୍ତୁ। ଗାଇଜ୍, ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ବାଇନୋକୁଲାରର ବି ଫେସିଲିଟି ଅଛି। ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ପକ୍ଷୀ। ଇଏ ଦେଖନ୍ତୁ, ପୁରା ସେ ସାମ୍ନାରେ ପୁରା ବାର୍ଡ଼ସ୍ ବହୁତ ସାରା ଅଛନ୍ତି। ସେଥିପାଇଁ ଏଠି ଦେଖନ୍ତୁ ବାଇନୋକୁଲାର ଲଗେଇକି ଦେଖୁଛନ୍ତି। ତ ଚାଲନ୍ତୁ, ମୁଁ ବି ଟିକେ ଦେଖିଦିଏ ଆଉ।
इसमें दिखेगा और इसमें नहीं दिखेगा। ये इसमें जो देखते हैं ना, ये
वो चश्मे वाला कोई दिखता है।
जो एग्जैक्टली आप ये वाला सही है।
ଗାଇଜ୍, ମୁଁ ଏଇ ଜଙ୍ଗଲ ଭିତରେ ପଶି ଯାଇଛି ଅଲରେଡ଼ି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ଗୋଟେ ରାଉଣ୍ଡ ଲଗାଇବାକୁ ପଡ଼ିବ ଯେ କି ଆମର ଏଇଠି ବହୁତ ସାରା ପକ୍ଷୀ ଅଛନ୍ତି। ମୁଁ ଏବେ ବାଇନୋକୁଲାରରେ ଦେଖିଲି ଏବେ ଯେ କି ସବୁଠୁ ମସ୍ତ ମସ୍ତ ପକ୍ଷୀ ଯେ କି ଆମର ଏଇ ଲେକ୍ ମଝି ମଝିକା ହିଁ ଅଛନ୍ତି। ତ ଏମିତି ମାନେ ନର୍ମାଲ ଚକ୍ଷୁରେ ଦେଖିଲେ ଜଣା ପଡ଼ିବନି ଟୋଟାଲି ବି। ତ ସେଥିପାଇଁ ବାଇନୋକୁଲାରରେ ଦେଖିବାକୁ ପଡ଼ିଲା ମୋତେ। ତ ଆପଣମାନେ ବି ଯଦି କେବେ ଆସନ୍ତି ସୁରତ, ନିଶ୍ଚିନ୍ତ ଏଇ ଜାଗା ଭିଜିଟ୍ କରନ୍ତୁ ଗାଇଜ୍। ତ ଆପଣମାନେ ଦେଖିପାରୁଥିବେ ମୋ ପଛ ପାଖରେ କେମିତି ସୂର୍ଯ୍ୟ କିରଣ, ତା ସହିତ ଇଏ ଦେଖନ୍ତୁ ପୁରା ଜଙ୍ଗଲ। ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ପାଥୱେ ଅଛି ଦେଖନ୍ତୁ। ଆଉ ତ ଚାଲନ୍ତୁ, ଆଗକୁ ଆଗକୁ ବଢ଼ି ଚାଲିବା ଗାଇଜ୍। ଏଇଠି ଦେଖନ୍ତୁ ଗାଇଜ୍, ଏଇଠି ପକ୍ଷୀମାନେ ରହିବା ପାଇଁ ସିଷ୍ଟମ୍ ବନା ହେଇଛି ପୁରା। ଦେଖନ୍ତୁ, ଇଏ ପୁରା କିଛି ଗୋଟେ କେନ୍ ଟାଇପ୍ର ଗୋଟେ ଜାରକିନ୍ ଗୋଟେ ଲଗା ହେଇଛି ଏଇଠି ଦେଖନ୍ତୁ, ଯେ କି ପକ୍ଷୀମାନେ ରହିପାରିବେ ସୁରକ୍ଷିତ। ଏଇଠି ଦେଖନ୍ତୁ, ସବୁ କିଛି ଆମର ପୁରା ଜଙ୍ଗଲ ଟାଇପ୍ ରହିଛି।
हंसोगे ऐसे गई।
ଗାଇଜ୍, ଇଏ ଦେଖନ୍ତୁ, ଇଏ ଏଇଠି ଯେଉଁ ଲେଖା ହେଇଛି ନେଚର କ୍ଲବ୍ ସୁରତ, କାରଣ ଏଠି ଯେଉଁ ଯେତେ ସବୁ ଆମର ପକ୍ଷୀ ରହୁଛନ୍ତି, ସମସ୍ତଙ୍କର ଏଠି ଫଟୋ ଲଗା ହେଇଛି ଦେଖନ୍ତୁ। ଆଉ ଏଇ ଗଛ ବୃକ୍ଷମାନଙ୍କର ବି ନାଁ ଲେଖା ହେଇଛି ଦେଖନ୍ତୁ। ଇଏ ଦେଖନ୍ତୁ, ବେଲ ଗଛ ବି ଲେଖା ହେଇଛି ଏଠି, ବିଲି ପତ୍ର। ଗାଇଜ୍, ଆପଣମାନେ ଏଇ ଲେକ୍ ଭିତରକୁ ଆସିଲେ ଜାଣିପାରିବେ ଯେ ୟାର କେତେ ମାନେ ଆନନ୍ଦମୟ, ସେ ସବୁ ମାନେ ଚିଡ଼ିଆ ମାନଙ୍କର ମାନେ ଚିତ୍କାର ଶୁଭାଯାଉଛି। ତ ବହୁତ ମସ୍ତ ଲାଗୁଛି, ପୁରା ଦିମାଗ ପୁରା ଫ୍ରେଶ୍ ହେଇଯିବ, ମାଇଣ୍ଡ ଫ୍ରେଶ୍ ପୁରା ଗାଇଜ୍। ଗାଇଜ୍, ଇଏ ଦେଖନ୍ତୁ, ପୁରୁଣା ସାଇକେଲ ବି ଦେଖିବା ପାଇଁ ମିଳିଗଲା ଏଇଠି। ଦେଖନ୍ତୁ, ଭଙ୍ଗା ହେଇକି ଅଛି। କିଛି ଏଇ ପ୍ରକାରର ଭ୍ୟୁ। ତ ଏବେ ଆମେ ଏଇ ବିଲ୍ଡିଂ ଉପରେ ଚଢ଼ିବା, ଦେଖିବା ଛାତ ଉପରେ କେମିତି କ'ଣ ଭ୍ୟୁ ରହୁଛି। ତ ଚାଲନ୍ତୁ ଗାଇଜ୍।
ୱାଓ, ଆପଣମାନେ ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟୁ। ସାମ୍ନାରେ ସୂର୍ଯ୍ୟ ରୋଶଣୀ, ତା ସହିତ ଏଇ ଲେକ୍ର ଭ୍ୟୁ ଦେଖନ୍ତୁ ଗାଇଜ୍, କେତେ ମସ୍ତ ଭ୍ୟୁ ଆସିଛି ଦେଖନ୍ତୁ। ଗାଇଜ୍, ଆମକୁ ଏବେ ଏଇ ପାଖେ ଦେଇକି ପୁରା ଏମିତି ଗୋଟେ ରାଉଣ୍ଡ ପୁରା ମାରିବାକୁ ପଡ଼ିବ। ଦେଖନ୍ତୁ, ସେଇ ପାଖେ ଦେଇକି କମ୍ ସେ କମ୍ ଇଏ 2 କିଲୋମିଟର ଉପରେ ହେଇଯିବ। ବହୁତ ମଜା ଆସିଗଲା ଗାଇଜ୍ ଏଇ ଜାଗାକୁ ଆସିକି। ଗାଇଜ୍, କେତେ ସୁନ୍ଦର ଭ୍ୟୁ ଆପଣମାନେ ତ ଦେଖିପାରିଲେ। ଗାଇଜ୍, ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି 360 ଡିଗ୍ରୀରେ। ଦେଖନ୍ତୁ, ଇଏ ହେଉଛି ପଛ ପାଖ ଭ୍ୟୁ। ଦେଖନ୍ତୁ, ମୁଁ ଏବେ ଜଷ୍ଟ ଟ୍ୟାରେସ୍ ଉପରେ ଚଢ଼ିଛି। ଗାଇଜ୍, ଏଇଠି ଦେଖନ୍ତୁ, ଏଇଠି ଯେଉଁ ଦେଖନ୍ତୁ, ଇଏ ଯେଉଁ ଆମର ଝରକା ଟାଇପ୍ର ଅଛି, କାରଣ ଏମିତି ବନା ହେଇଛି ଯେ କି ଆମର ଏଇ ଯେଉଁ ଲେକ୍ ଭିତରେ ଯେତେ ସବୁ ପକ୍ଷୀ ମାନେ ଖେଳୁଛନ୍ତି, ତା ଯେମିତି ଡିଷ୍ଟର୍ବ ନ ହଉ, ତେଣୁକରି ଏଇ ଯେଉଁ ଫାଟକ ବନା ହେଇଛି, ଏଇ ଭିତରେ ଦେଇକି ଏମିତି ଦେଖିବା ପାଇଁ ହିଁ ଦିଆହେଇଛି। ଆଉ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଇଏ ପୁରା ଭ୍ୟୁ ଦେଖନ୍ତୁ, ପୁରା ଚାରିପଟେ ପୁରା ଜଙ୍ଗଲ ଅଛି। ପୁରା ଏମିତି ପୁରା ବୁଲି ବୁଲି ଆସିବାକୁ ପଡ଼ିବ ଗାଇଜ୍। ଗାଇଜ୍, ମୁଁ ଏବେ ଗୋଟେ ବମ୍ବୁ ମାନେ ଥିବା ଗୋଟେ ଜଙ୍ଗଲ ଭିତରକୁ ଆସିଯାଇଛି। ଦେଖନ୍ତୁ, ଏ ପୁରା ବମ୍ବୁ ଜଙ୍ଗଲ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ବମ୍ବୁ ଗଛ, ବାଉଁଶ ଗଛ। ଦେଖନ୍ତୁ, ପୁରା ବାଉଁଶ ଗଛ ଅଛି ଚାରିପଟେ। ଆଉ ଆଗକୁ ଆଗକୁ ବଢ଼ିଲେ ଆହୁରି ବି ବାଉଁଶ ଗଛ ଆପଣମାନେ ଦେଖିପାରିବେ। ବହୁତ ପ୍ରକାରର ମାନେ ଆମର ଏଠି ଯେତେ ସବୁ ଚିଡ଼ିଆ ଅଛନ୍ତି, ସମସ୍ତେ ଚିତ୍କାର କରୁଛନ୍ତି, ମସ୍ତ ଲାଗୁଛି। ଆଉ ବହୁତ ସୁନ୍ଦର ଜାଗା ଗାଇଜ୍, ମଜା ଆସିଗଲା ଗାଇଜ୍ ବୁଲିକି। ଏମିତି ଲାଗୁଛି ଯେମିତି ଗାଁରେ ମୁଁ କୁଆଡ଼େ କେଉଁ ଜଙ୍ଗଲ ଭିତରକୁ ଯାଇଛି ବୁଲିବା ପାଇଁ, କାରଣ ସେମିତିକା ଫିଲ୍ ଆସୁଛି ପୁରା। ତ ଗାଇଜ୍, ପୁରା ଏନ୍ଜୟ, ପୁରା ଏନ୍ଜୟ ଗାଇଜ୍। ପଇସା ଅସୁଲ, 50 ଟଙ୍କା କିଛି ନୁହଁ ଗାଇଜ୍। ଆପଣମାନେ ବି ଆସନ୍ତୁ ଆଉ ଏ ପ୍ରାକୃତିକର ସୌନ୍ଦର୍ଯ୍ୟତାର ମଜା ନିଅନ୍ତୁ। ଗାଇଜ୍, ଆପଣମାନେ ଯଦି ଏଠି କେବେ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ପ୍ଲିଜ୍ ବାଇନୋକୁଲାରରେ ହିଁ ଦେଖନ୍ତୁ, କାରଣ ଯେତେ ପକ୍ଷୀ ସବୁ ଲେକ୍ ଭିତରେ ହିଁ ଅଛନ୍ତି। ତ ଏମିତି ଯଦି ଲେକ୍ ଚାରିପଟେ ଆପଣମାନେ ବୁଲିବେ, ତାହେଲେ କିଛି ବି ଦେଖିପାରିବେନି, ହେଲା କି? ଖାଲି ଚିତ୍କାର ହିଁ ଶୁଣିବେ, ଆଉ କୌଣସି ପ୍ରକାର ଚଢ଼େଇ ଦେଖିପାରିବେନି। ଆପଣମାନେ ଦେଖିବେ ଯଦି ଏଇ କେଉଁ ମାନେ ବ୍ୟାନର ଯେଉଁ ଲାଗିଛି, ସେଇଭଳି ପକ୍ଷୀ କିଛି କିଛି ବି ଦେଖିପାରିବେନି। କାରଣ ଏଠିକି ଆସିବେ ଯଦି ବାଇନୋକୁଲାର ଦ୍ୱାରା ହିଁ ଦେଖନ୍ତୁ, ତ ତାପରେ ଯାଇକି ମଜା ନେଇପାରିବେ। ଆଉ ଏମିତି ଯଦି ଚାରିପାର୍ଶ୍ୱରେ ବୁଲିବେ, ତାହେଲେ କିଛି ବି ଦେଖିପାରିବେନି ପକ୍ଷୀ। ଖାଲି ଜଙ୍ଗଲ, ଏଇ ଗଛ ବୃକ୍ଷ ଏସବୁ ହିଁ ଦେଖିବେ, ଆଉ ତା ଛଡ଼ା ଆଉ କିଛି ନୁହଁ, ହେଲା। ଗାଇଜ୍, ପୁରା ଜଙ୍ଗଲ ବୁଲି ବୁଲି ପୁରା ଥକା ଲାଗିଲା। ସେଥିପାଇଁ ଗୋଟେ ଦେଖନ୍ତୁ, ଏଇ ପାଖ ଦୋକାନରୁ ଗୋଟେ ପାଣି ବୋଟଲ କିଣିକି ଏବେ ପିଇବାକୁ ପଡ଼ିଲା। ମାନେ କମ୍ ସେ କମ୍ 2 କିଲୋମିଟର ତ ହେବ। ତ ଯିଏ ଚାଲି ଚାଲି ବୁଲିବ, 2 କିଲୋମିଟର ଯେମିତି ହେଲେ ଫାର୍ଷ୍ଟ ଟାଇମ୍ ଥକା ଲାଗିବ। ସୋ ଗାଇଜ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ।
ତ ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ ଗାଇଜ୍, ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଗାଇଜ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।